ଏଇଟା କପ୍ତିପଦା।
କିଏଟା?
ଏଇଟା।
ହଁ।
ଏଇ ଜାଗା ଏଠି ବର୍ତ୍ତମାନ କପ୍ତିପଦା।
ଶେରଗଡ଼କୁ କିଏ ରାସ୍ତା?
ବାଁକୁ, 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 ବାଁକୁ। ବର୍ତ୍ତମାନ ଆମେ ଶେରଗଡ଼ ପହଞ୍ଚିଲେ, ଆଉ କିଛି ଖାଇବା। ଚାଲ।
ଏଠି ସାଦା, ପୁରା ସାଦା ମିଳିଆ, 12-13 ପ୍ରକାର ରହିବ।
ଆଉ ସାଙ୍ଗମାନେ, ଡିଜାଇନ ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ।
ପାଣି ବୋଟଲ ଦିଅ ଭାଇ।
ଆଉ ସାଙ୍ଗମାନେ, ବର୍ତ୍ତମାନ ହୋଟେଲକୁ ଖାଇବା ପାଇଁ ପଳେଇ ଆସିଛୁ। ଆଉ ଦେଖିପାରୁଛନ୍ତି, ମୋର ଏଇସବୁ ଦେଇଛନ୍ତି ଭାତ, ଡାଲି, ଆଉ କ'ଣ କ'ଣ ଦେଇଛନ୍ତି।
ଚିକେନ, ଚିକେନ।
ଦେଖିପାରୁଛନ୍ତି।
ଚିକେନ ତ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମ ବୋଟ୍ ପାଖକୁ। ପଣସ ନା, ଜାଗା ହେଲାନି ସିଟ୍। ଆଉ ଗଲାନି ଆମର ବୁଧିଆ ଭାଇ, ଜାଗା ହେଲାନି, ଜାଗା ହେଲାନି। ଏତେ ଲଙ୍ଗ ରାସ୍ତା ନା, 100 କିଲୋମିଟର ଦୂରିଆ। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଆମର ଏଇଠି କ'ଣ ଓଡ଼ିଆରେ ସାଙ୍ଗମାନେ କହିପାରୁନି। ମୁଁ ବୋଟ୍ ପାଖକୁ ବର୍ତ୍ତମାନ ପହଞ୍ଚି ଯାଇଛି। ଏଇଟା ଜାତୀୟ ପତାକା ତିଆରି ହେବ। ଏଇ ଯେଉଁ ଦେଖାଯାଉଛି ଆମର କଳା ନାଲିଆର, ସେମିତି ତିଆରି ହେବ। ଆଉ ଇଆଡ଼େ ଆମର ମିସ୍ତ୍ରୀ ଭାଇ ଆଉ ମଣ୍ଟୁ ଭାଇ ଅଛନ୍ତି। ଜିନ୍ଦାବାଦ, ଜିନ୍ଦାବାଦ। ଆଉ ଏମିତି ପହଞ୍ଚି ଯାଇଛି ବର୍ତ୍ତମାନ ସାଙ୍ଗମାନେ। ସବୁ ବ୍ୟାଗ୍ ପ୍ୟାକ୍ ରଖିଦେବା, ତାପରେ ଆହୁରି ଆମର ବୋଟ୍କୁ ଯିବା, ଦେଖିବା।